ଲଗାଣ ବର୍ଷାରେ ମାଲକାନଗିରିରେ ସ୍ଥିତି ସଙ୍ଗୀନ। ଏକାଧିକ ତଳୁଆ ବ୍ରିଜ ଉପରେ ଚାଲୁଛି ବନ୍ୟାଜଳ। ରାତି ତମାମ ବର୍ଷା ଯୋଗୁଁ 326 ଜାତୀୟ ରାଜପଥ ଉପରେ ଥିବା ପୋଟେରୁ କାଙ୍ଗରକୋଣ୍ଡା MV 96 ଓ କନ୍ୟାଶ୍ରମର ବ୍ରିଜ ଉପରେ 4ରୁ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରିରୁ ମୋଟୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଏହା ସହିତ କନ୍ୟାଶ୍ରମର ବ୍ରିଜ ବୁଡ଼ିବା ଯୋଗୁଁ କାଲିମେଳା ପଡ଼ିଆ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍ ଅଟକି ରହିଛି। ବ୍ରିଜ ପାଖରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ଏ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଲୋକଙ୍କୁ ପାଣି ଭିତରକୁ ଯିବାକୁ ବାରଣ କରିବା ସହିତ ବ୍ରିଜ ପାରି ନ ହେବାକୁ ସତର୍କ କରୁଛି। ଲଘୁଚାପ ବର୍ଷା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।